ବିମାନରେ ଫୁଏଲ ସୁଇଚ କ'ଣ? ବିମାନର ଇଞ୍ଜିନକୁ ରେଗୁଲେଟ କରିଥାନ୍ତି ଫୁଏଲ ସୁଇଚ। ଇଞ୍ଜିନ ବନ୍ଦ ବା ଚାଲୁ ଲାଗି ସୁଇଚକୁ ରେଗୁଲେଟ କରିଥାନ୍ତି ପାଇଲଟ। ଜଣେ ପାଇଲଟ ହଠାତ୍ ଫୁଏଲ ସୁଇଚ ବ୍ୟବହାର କରିନଥାନ୍ତି। ଫୁଏଲ କଟ୍ ଅଫ୍ ସୁଇଚର ଅଲଗା ପାୱାର ସିଷ୍ଟମ ରହିଛି। ତେବେ ବିମାନର ଦୁଇଟି ଯାକ ଫୁଏଲ ସୁଇଚ ଦୁଇଟି ଜିଇ ଇଞ୍ଜିନ ସହ ସମ୍ପୃକ୍ତ ଥିଲା। ତ ଜୁନ୍ 12 ତାରିଖରେ ଏୟାର ଇଣ୍ଡିଆର ବୋଇଂ 787 ଡ୍ରିମ୍ ଲାଇନର ଅହମ୍ମଦାବାଦରୁ ଇଂଲଣ୍ଡକୁ ଉଡ଼ାଣ ଭରିବାର ମାତ୍ର କିଛି ସମୟ ମଧ୍ୟରେ କ୍ରାସ୍ ହୋଇଯାଇଥିଲା। ବିମାନ ବନ୍ଦରଠାରୁ 3 କିଲୋମିଟର ଦୂରରେ ଥିବା ବିଜେ ମେଡିକାଲ କଲେଜ ହଷ୍ଟେଲ କ୍ୟାମ୍ପସରେ ଏହା ଖସି ପଡ଼ିଥିଲା। ଏଥିରେ 270ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। କେବଳ ଜଣେ ବ୍ୟକ୍ତିଙ୍କୁ ଛାଡ଼ି AI 171ରେ ଥିବା ଅନ୍ୟ ସମସ୍ତ ଯାତ୍ରୀ, କ୍ରିଉ ମେମ୍ବର ଓ ପାଇଲଟଙ୍କର ମୃତ୍ୟୁ ହୋଇଥିଲା। ଉଡ଼ାଣ ଭରିବାର ମାତ୍ର 32 ସେକେଣ୍ଡ ମଧ୍ୟରେ ବିମାନଟି ତଳକୁ ଖସି ପଡ଼ିଥିଲା। ଦିନ 1:40 ବେଳକୁ ମେଡିକାଲ କଲେଜ ହଷ୍ଟେଲରେ ପିଲାମାନେ ଖାଉଥିବା ବେଳେ ସେମାନଙ୍କ ଉପରେ ପଡ଼ିଥିଲା ପ୍ଲେନ୍। ଅତି ଭୟାନକ ଥିଲା ଏହି ଦୁର୍ଘଟଣା। ଏହାର ତଦନ୍ତ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଥିଲେ। ଏହି ବିମାନ ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ମୃତ୍ୟୁ ହୋଇଛି। ବୋଇଂ କମ୍ପାନୀ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛି। କମ୍ପାନୀ ତଦନ୍ତରେ ସବୁ ପ୍ରକାର ସହାୟତା କରିବ ବୋଲି ମଧ୍ୟ କହିଛି। ଏହି ଦୁର୍ଘଟଣାରେ 241 ଜଣ ବିମାନ ଯାତ୍ରୀଙ୍କ ସହିତ 30 ଜଣଙ୍କର ଗ୍ରାଉଣ୍ଡରେ ମୃତ୍ୟୁ ହୋଇଥିଲା। ତେବେ ଇଞ୍ଜିନକୁ ଇନ୍ଧନ ସପ୍ଲାଏ ବନ୍ଦ ହେବା କାରଣରୁ ଦୁଇଟି ଯାକ ଇଞ୍ଜିନ ବିଫଳ ହୋଇଥିଲା। ତେବେ ଇଞ୍ଜିନ 1 ସାମାନ୍ୟ ରିକଭରି ଶୋ କରୁଥିବା ବେଳେ ଇଞ୍ଜିନ 2 ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ଏଭଳି ବଡ଼ ଦୁର୍ଘଟଣା ଘଟିଥିବା ପ୍ରାରମ୍ଭିକ ତଦନ୍ତ ରିପୋର୍ଟରେ ସ୍ପଷ୍ଟ ହୋଇଛି।